ହାଏ ସାଙ୍ଗମାନେ, ଦୁଧିଆ ଖରାବେଳେ ବର୍ତ୍ତମାନ କାଉଁଳିଆ ହେଇଯାଇଛି। ବିଲର ହଳ ଚାଲିଛି। ଆମେ ଯାଉଛୁ ଆତେ ବିଲରେ ପଶିକି ଯିବୁ ଜାମୁକୋଳି ଖାଇବା ପାଇଁ।
ମୁଁ ଯିବିନି।
ଆସୁନ, ଆସ ଆସ।
ନା।
ଯେତିକି ଅପରିଷ୍କାର ସବୁ ମାନେ
ସେ ବିଲେ ବିଲେ ପଶିକି ଯିବୁ ନା ଜାମୁକୋଳି ଖାଇତେ? କିଛି କାମ ନାହିଁ ନା।
କେତେ ମାନେ ଭଲ ଗୁଣ ଜାଣିଛ ନା ଜାମୁକୋଳି ଖାଇନେ?
ନା, ମୁଁ ଯିବିନି।
ମାନେ ଯାହା ମାନେ ନାଡ଼ର ଯଦି ଅପରିଷ୍କାର ଜିନିଷ କିଛି ଲାଗିଥିବ, ଜାମୁକୋଳି ଖାଇଲେ ସବୁ ବାହାରିଯିବ।
ହଁ, ସେ ମୁଁ ଜାଣିଛି। ଚୁଟି ଫୁଟି ଯଦି ବାଇଚାନ୍ସ ଖାଇ ଦେଇଥିବୁ, ସେ ଚୁଟିଟା ବାହାର କରିଦିଏ। କିନ୍ତୁ ମୁଁ ଯିବିନି।
ଆସ ଆସ। ଆସ।
ତୁ ଯାଉନୁ, ମୋ ନାଗି ନେଇ ଆସିବୁ।
ନା ନା, ଏତେ ମୁଁ ଯିବି, ମୁଁ ତୋଳିବି, ମୁଁ ନେଇକି ଆସିବି। ସାଙ୍ଗ ହେଇଗଲେ ଭଲ ଲାଗେ। ଆଗରୁ ଛୁଆବେଳେ ସାଙ୍ଗ ହେଇକି ଯାଆନ୍ତି ନା।
ଘୁଷାରି ନା।
ବାପୁନୁ ଆ।
ଖରାବେଳେ କିଏ ଜାମୁକୋଳି ଖାଇବ?
ଖରାବେଳେ ଯାଆନ୍ତି ନା। ଏ ହେ କାଦୁଅ।
ଦେଖନ୍ତୁ ସାଙ୍ଗମାନେ, ଖରାବେଳେ କିଏ ଯାଏ ନା ଜାମୁକୋଳି ଖାଇବା ପାଇଁ? ଗଛ କୋଉଠି ଦେଖନ୍ତୁ, ଜାମୁକୋଳି ଗଛ। ଆୟ ଅଗନା ଅଗନି ବର୍ଣ୍ଣସ୍ତରେ ଗଛ। ଏଠି ହେଉଛି ଷ୍ଟାର୍ଟିଂରୁ ପାଣି ତାଟି ଦିଆହେଇଛି। କେମିତି ପଶିକି ଇଏ ଯିବ, ବହୁତ ଲୋଭ। ଆଉ ଇଏ ଗୋଟେ ପିଲା ଦେଖ, ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି। ଇସ୍, ତୁ କାହିଁ ରହିଲୁ? ତୁ ଚାଲୁନୁ। ଫୁଲ ଫୁଲ ପ୍ୟାଣ୍ଟ ସେ ପିନ୍ଧିଛି, କେମିତି ଯିବ? ନା, ସେ ଟେକି ପାରୁନି। ଟେକ ଦେଉନୁ ମୋତେ। ଶାଢ଼ୀ ନିଆହେଇଛି ଦେଖନ୍ତୁ, ଶାଢ଼ୀ ଏଠି ଜାମୁକୋଳି ତଳେ ପଡ଼ିଯିବ ବୋଲି ପାଣିର ଆମେ ଶାଢ଼ୀ ଧରିକି ଜାମୁକୋଳି ବିଛେଇବୁ। ଗଛର ନାହିଁ ବେ ଜାମୁକୋଳି। ହେଇସ୍ ନା ପାପୁନୁ, ଅମର ଚାଲ ସେଠିକି ଚାଲୁନ। ଏ ତାକୁ ଟିକେ ନେଇକି ଯାଅ ଆଗେ ଆଗେ, କ'ଣ ପଳଉଛ? ଯାଅ, ସେଇ କାଦୁଅରେ ପଶିବ ନା ଆଉ ବାହାରି ପାରିବେନି। ଇସ୍। ଜାମୁକୋଳି ଅଛି କି ନାହିଁ ମୋର ଡାଉଟ୍। ମାନେ ଜାମୁକୋଳି ଖାଇବା ପାଇଁ ଲୋକ କୁଆଡ଼େ କୁଆଡ଼େ ସୁଙ୍ଗୁରା ପାଇକି ପଳେଇ ଆସୁଛନ୍ତି, ତାର କିଛି ହିସାବ ନାହିଁ। ଆମରି ଘର ପାଖର ଜାମୁକୋଳି ଗଛ, କିନ୍ତୁ ଆମେ ଗଲାବେଳକୁ ସେଠି ହେଉଛି ଦୂର ଦୂରରୁ ଲୋକ ଆସିକି ଜାମୁକୋଳି ଖାଇଦେଇ ପଳେଇଥିବେ। ଷ୍ଟେସନ ପାଖିଆ ଲୋକ ଗାଡ଼ି ଫେଲ, ସେଇଟା ଠିକ୍ କଥା। ଆଉ ସେ ଆଗେ ଆଗେ ଝପଟିକି ପଳଉଛି, ପୁଣି ତଳକୁ ଗଲ। ନାଇଁ ନା, ନାଇଁ ନା, ଖାଇବା ନାହିଁ। ହେଇ ଟୋଟାଲ କିଏ ଝାଡ଼ିକି ନେଇଯାଇଛି। ହାଁ, ହେଇସ୍ ଅଛି। ହାଏ, ଇଏ କାମ ଶଳା ଗୋଟେ ଶାଢ଼ୀ ଆଣୁଛୁ ବିଛେଇକି ଜାମୁକୋଳି ତଳେ ରଖିବା ପାଇଁ। ଏଥର ହେଇଥିଲା ନା? ନା ନା, ଏଥର ଜାମୁକୋଳି ହେଇନାହିଁ, ହେଇନାହିଁ। କାଇଁ ଜାମୁକୋଳି ତଳେ ପଡ଼ିନଥାନ୍ତା ନା ଗୋଟେ? ହେଇସ୍, ଏତେ ପରିଶ୍ରମ କରିକି ଆଇଲୁ ବିଲେ ବିଲେ, ଦେଖିଲା ବେଳକୁ ଜାମୁକୋଳି ଗଛର ନାହିଁ। ହେଇସ୍, ବେକାର, ପୁରା ବେକାର। ଗୋଟେ କି ନାହିଁ ବେ, ଗୋଟେ କି ନାହିଁ। ବିଲବାଡ଼ି କାମ ଆମର ଜୋରସୋର ଚାଲିଛି। ବର୍ତ୍ତମାନ କାଦୁଅ ହଳ ଚାଲିଛି, ଟ୍ରାକ୍ଟର ବୁଲୁଛି ସେଠି ଦେଖିପାରୁଥିବେ। ଆଜି ଟିକେ ମୋ ଦେହ ଖରାପ ଅଛି, ସେଥିପାଇଁ ମୁଁ ଟିକେ ଡାଉନ୍ ଲାଗୁଥିବ ମୋ ଭଏସଟା। ବ୍ଲଗର ମାନେ ସବୁବେଳେ କ୍ୟାମେରା ଧରିକି ବୁଲିବାର ଅଛି, ଦେହ ଖରାପ ହଉ ଯାହା ହଉ। ଏଇଟା ଗୋଟେ ବ୍ଲଗର ମାନଙ୍କର ପ୍ଲସ୍ ପଏଣ୍ଟ ଅର୍ ମାଇନସ୍ ପଏଣ୍ଟ ଦୁଇଟା ହେଇପାରେ, କିନ୍ତୁ ବ୍ଲଗର ମାନେ ସବୁବେଳେ କ୍ୟାମେରା ଅନ୍। ବହୁତ ଦୁଃଖ ଲାଗୁଛି ମୋତେ ସାଙ୍ଗମାନେ, ଆମେ କେତେ ପରିଶ୍ରମ କରିକି କେତେ ଆଶା ନେଇକି ଗୋଟେ ଆସିଥିଲୁ, ସେ ଆଶା ଆମର ପୂରଣ ହେଇପାରିଲାନି। ଜାମୁକୋଳି ଗଛରେ ଜାମୁକୋଳି ହିଁ ନାହିଁ, ନହେଲେ ବହୁତ ବଢ଼ିଆ ଭିଡ଼ିଓଟା ହେଇଥାନ୍ତା। ଜାମୁକୋଳି ତଳେ ଆମେ ଦୁଇ ଜଣ ଶାଢ଼ୀ ପତେଇକି ଠିଆ ହେଇଥାନ୍ତୁ, ସେ ଉପରୁ ଯାଇକି ଜାମୁକୋଳି ଗଛ ହଲେଇଥାନ୍ତା, ଜାମୁକୋଳି ସବୁ ଖସିଥାନ୍ତା। କେଡ଼େ ସୁନ୍ଦର ଦୃଶ୍ୟ।
ସେ ଦୃଶ୍ୟଟି ଆମର ହେଇପାରିଲାନି। ତଥାପି ଆମେ ଆଉ ଗୋଟେ ଜାଗାକୁ ଚାଲ ଯିବା, ଦେଖିବା, ପୁଣି ସେଠି ବନେଇବା। ଛଡ଼ା ଛଡ଼ି ନାହିଁ, ଇଚ୍ଛା ହେଇଛି ମାନେ ଆଜି ଜାମୁକୋଳି ବିଛା ହେବ।